ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମନମୁଖୀ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଆମେ ଯଦି କଣ୍ଟ୍ରାକ୍ଟର, ଆମ କଣ୍ଟ୍ରାକ୍ଟର କୋଉ କଣ୍ଟ୍ରାକ୍ଟର ଆମକୁ ନେଇଥିଲା ଆମକୁ ଦେଖାଅ, କୋଉ କଣ୍ଟ୍ରାକ୍ଟର ଆମ ସାଙ୍ଗରେ ଡିଲ୍ କରିଥିଲା ତାକୁ ଦେଖାଅ। କୋଉ ଯୋଉ ଚୁକ୍ତି, ଯୋଉ ଅଣ ଓଡ଼ିଆ ଆଉ ରିଟାୟାର୍ଡ ପର୍ସନକୁ ଆଣିକିରି ସେମାନେ ନିଯୁକ୍ତି ଦେଇଛନ୍ତି, ସେଇମାନଙ୍କ ସକାଶେ ଆଜି ଏଇଭଳିଆ କମ୍ପାନୀ। ତେଣୁ ଦୀର୍ଘ ବର୍ଷ ରହିଲା ପରେ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି, ପ୍ରତିଶ୍ରୁତି ବି ମଧ୍ୟ ଦେଇଛନ୍ତି ଯେ ତମେ କାମ କର, ତମକୁ କମ୍ପାନୀ ଅଣ୍ଡରରେ ନିଆଯିବ। ଏଭଳିକି ଆମେ 2023 ମସିହାରୁ ବାରମ୍ବାର ଆଲିଗେସନ୍ କରୁଛୁ, କୌଣସି ପ୍ରକାର ପ୍ରତିକାର ଆମକୁ ମିଳିନାହିଁ। ଏବେ ଏଇ ଦୀର୍ଘ 3 ମାସ ହେବ ଆମକୁ ଗୋଟେ ଧମକ ଦେଉଛନ୍ତି ଯେ ପିଲାମାନଙ୍କୁ ବାହାର କରାହେବ, ଆଉ କୌଣସି ପିଲା ଧର କମ୍ପାନୀ ଟାଇମ୍ରେ ଧର ଦେହ ଖରାପ ହେଲା, ଟିକେ ଆଖି ଲାଗି ଯାଇଥିବ, ତାଙ୍କର ମିଛ ଫଟୋ ଉଠାଇକିରି ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ଏବେ ଏଇ 3 ଦିନ ତଳେ ଗୋଟେ ନୋଟିସ୍ ମାରିଛନ୍ତି ଯେ 27 ତାରିଖଠୁ ଯେଉଁ ହୋମ୍ କନଷ୍ଟ୍ରକ୍ସନର ପିଲା 210 ଜଣ ପିଲା ଅଛନ୍ତି, ସେମାନଙ୍କୁ ଛଟେଇ କରାହେବ। ଛଟେଇ କରିବାର କାରଣ କ'ଣ? ଯେତେବେଳେ କି କମ୍ପାନୀ ଏତେ ବର୍ଷ ହେଲାଣି ଚାଲୁଥିଲା, ଭଲ ସୁରୁଖୁରୁରେ ଚାଲୁଥିଲା, ବର୍ତ୍ତମାନ ଛଟେଇ ହେବାର କାରଣ କ'ଣ? ଛଟେଇ ହେବାର କାରଣ ଏହା କି ଯେ ଯେଉଁ ଅଣ ଓଡ଼ିଆ ଆଉ ରିଟାୟାର୍ଡ ପର୍ସନକୁ ଆଣିକିରି ସେମାନେ ନିଯୁକ୍ତି ଦେଇଛନ୍ତି, ସେଇମାନଙ୍କ ସକାଶେ ଆଜି ଏଇଭଳିଆ ପରିସ୍ଥିତି ଘଟିଛି।
ଅଣ ଓଡ଼ିଆ ମାନେ କ'ଣ? ମାନେ ଆମ ଏପଟ ଲୋକ ନା ବାହାର ଲୋକ?
ମହାରାଷ୍ଟ୍ରର ଲୋକ। ଆମର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ସିଏ ହେଉଛନ୍ତି ଅଣ ଓଡ଼ିଆ, ଯିଏ ପ୍ରଡକ୍ସନ ମ୍ୟାନେଜର ଅଛନ୍ତି ସିଏ ହେଉଛନ୍ତି ଅଣ।
ପାଖାପାଖି କେତେ ଶ୍ରମିକଙ୍କୁ ଛଟେଇ କରିଛନ୍ତି?
210।
210 ଜଣ ପାଇଁକା ନୋଟିସ୍ ମରା ହେଇଛି। ଆମେ ଆଜ୍ଞା, ଆମ ପାଖରେ ବର୍ତ୍ତମାନ ପ୍ରମାଣ ଅଛି। ଆମକୁ କମ୍ପାନୀ ଯେତେବେଳେ ନିଯୁକ୍ତି ଦେଇଥିଲା, ଆମର ଆଜ୍ଞା I card ମିଳିଛି, ଆଉ ଆମକୁ ESI card ବି ନିଜେ ବିସି ମହାନ୍ତି ଦେଇଛନ୍ତି। ଆମେ କୌଣସି କଣ୍ଟ୍ରାକ୍ଟର ଅଣ୍ଡରରେ ନୁହେଁ।
PF, ESI ଦିଟା।
ଆଜ୍ଞା। କିନ୍ତୁ ବର୍ତ୍ତମାନ ସିଏ ଦୀର୍ଘ 2 ବର୍ଷ 3 ବର୍ଷ ହବ ସେମାନେ ମିଛ ମିଛ ଷଡ଼ଯନ୍ତ୍ର କରି ସେମାନେ ଆମକୁ କହୁଛନ୍ତି କ'ଣ ନା ତମେ କଣ୍ଟ୍ରାକ୍ଟର ଅଣ୍ଡରକୁ ନେଇଛ। ଆମେ ଯଦି କଣ୍ଟ୍ରାକ୍ଟର, ଆମ କଣ୍ଟ୍ରାକ୍ଟର କୋଉ କଣ୍ଟ୍ରାକ୍ଟର ଆମକୁ ନେଇଥିଲା ଆମକୁ ଦେଖାଅ, କୋଉ କଣ୍ଟ୍ରାକ୍ଟର ଆମ ସାଙ୍ଗରେ ଡିଲ୍ କରିଥିଲା ତାକୁ ଦେଖାଅ, କୋଉ ଯୋଉ ଚୁକ୍ତିପତ୍ର ହେଇଥିଲା ସେ ଚୁକ୍ତିପତ୍ର ଦେଖାଅ।
ୟା ପରେ ପ୍ରଶାସନ ସହିତ ତ ଆଲୋଚନା ଆପଣ ମାନେ କରିଥିବେ ଯାଇ?
କରିଥିଲୁ। ଆମକୁ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ସମସ୍ୟା ସମାଧାନ ହବ। ଏଭଳିକି ଆଗରୁ ବି 2023 ମସିହାରେ ବି ମିଡ଼ିଆ ବାଲା ଆସିଥିଲେ, ନିଜେ MD sir, DLO madam, collector ସମସ୍ତେ ଆସିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ତମର ସମସ୍ୟା ସମାଧାନ ହବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହେଇନି।
ବର୍ତ୍ତମାନ ଆପଣମାନଙ୍କ ପାଖକୁ କୋଉ ଯୋଉ ଜନପ୍ରତିନିଧି କି ଆସିଲେଣି ନା ଆସିନାହାନ୍ତି?
କେହି ଆସିନାହାନ୍ତି ଆମ ପାଖକୁ। ଆମେ ଆମର
ଦୀର୍ଘ 5 ବର୍ଷ 6 ବର୍ଷ ହେଲା ମୁଁ ନିଯୁକ୍ତି ହେଇସାରିଲିଣି। ଆଗରୁ କମ୍ପାନୀ ଆମକୁ ଯେତେବେଳେ ରଖିଲା, ସେତେବେଳେ କହିଲା ତମର ସବୁ ସୁବିଧା କରାହେବ, ନିଯୁକ୍ତି ତମର ପରମାନେଣ୍ଟ କରାହେବ, କିଛି ଅସୁବିଧା ନାହିଁ, ତମେ କାମ କର। ଆମେ କାମ ବି କରୁଛୁ। ଏ ସମସ୍ୟା 2023ରୁ ସେ ଆରମ୍ଭ କରିଛନ୍ତି ଯେ କଣ୍ଟ୍ରାକ୍ଟର ଅଣ୍ଡରରେ ତମେ ଅଛ। ଆମେ କହୁଛୁ କଣ୍ଟ୍ରାକ୍ଟର ଅଣ୍ଡରରେ ତ ଆମେ କୌଣସି କଣ୍ଟ୍ରାକ୍ଟରକୁ ହିଁ ଚିହ୍ନିନୁ। ଆମେ ଆପଣଙ୍କଠି ଇଣ୍ଟରଭ୍ୟୁ ଦେଇଥିଲୁ, ଏଇଠି ଓରିକ୍ଲିନରେ ରହିଛୁ।
ଦରମା କୋଉଠୁ ପାଆନ୍ତି କମ୍ପାନୀ?
କମ୍ପାନୀ ତରଫରୁ ପାଉଥିଲୁ। 2023ଠୁ ଆମର ଚେଞ୍ଜ କରିଛନ୍ତି ଯେ PK Mohanty, ସେ ଏମିତି ଚେଞ୍ଜ କରି କହିଲେ ଯେଉଁ EPF, ESI change କଲେ 2023ରୁ। ଆଗରୁ ଆମେ କମ୍ପାନୀ ଅଣ୍ଡରରୁ ସବୁ କିଛି ପାଉଥିଲୁ। ତାପରେ ବର୍ତ୍ତମାନ ହୋମ୍ କନଷ୍ଟ୍ରକ୍ସନ 6-7 ମାସ ହେଲା ସେ ତାକୁ ଦିଆହେଲା। ଆମେ ବିରୋଧ କଲୁ। ସେ କହିଲେ କିଛି ଅସୁବିଧା ହେବନି, ତମ ନିଯୁକ୍ତିରେ କୌଣସି ପ୍ରୋବ୍ଲେମ ହେବନି।
ନା, ଆପଣ କହିବା କଥା ଯେ ପ୍ରଥମ ଯେତେବେଳେ ରହିଲେ ଯେ ନିଯୁକ୍ତି ପାଇଲେ, କମ୍ପାନୀ ଅଣ୍ଡରରେ ପାଇଲେ।
କମ୍ପାନୀ ଅଣ୍ଡରରେ ଆମେ
ତାପରେ ପୁଣି ଗୋଟେ ଅଲଗା ସଂସ୍ଥାକୁ ପୁଣି ଟ୍ରାନ୍ସଫର ହେଇଗଲା।
2023ରେ ସେ ସଂସ୍ଥାକୁ ଦିଆଗଲା ଯେ ଆମେ ବିରୋଧ କରିଥିଲୁ। ସେ କହିଲେ ଯେ ନାଇଁ, ତମର କିଛି ଅସୁବିଧା ହେବନି, ତମର ଧୀରେ ଧୀରେ ପରମାନେଣ୍ଟ ଆମେ କରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ପରମାନେଣ୍ଟ କରୁନାହାନ୍ତି। ଆଉ କର୍ତ୍ତୃପକ୍ଷ ଏବେ ହୋମ୍ କନଷ୍ଟ୍ରକ୍ସନ 6-7 ମାସ ହେଲା ଗୋଟେ କଣ୍ଟ୍ରାକ୍ଟରକୁ ଦେଇ ତାପରେ ଏବେ 6
ତାମାନେ ଆପଣମାନେ ଯୋଉମାନେ ବି ଟିକେ ଧାରଣା ଦେଇଛନ୍ତି, ସମସ୍ତଙ୍କ ପାଖରେ ସେଇ କମ୍ପାନୀର I card ଅଛି।
ତାପରେ ବର୍ତ୍ତମାନ କହୁଛନ୍ତି ଯେ ଆମର ଏବେ ଅର୍ଡର ନାହିଁ, ଆଉ ଏ ଯୋଉ କଣ୍ଟ୍ରାକ୍ଟର ଅଣ୍ଡରରେ 210 ପିଲା ଅଛନ୍ତି, ସେମାନଙ୍କୁ ଛଟେଇ କରାଯିବ। ଆମେ ଆଜ୍ଞା 5 ବର୍ଷ, 8 ବର୍ଷ, 10 ବର୍ଷ, ଏମିତି 15 ବର୍ଷ ପିଲା ବି ଅଛୁ ଏଠି। ଆମେ 15 ବର୍ଷ ଖଟି ଆମେ ଯାଇ ଆଉ କୋଉଠି କଣ କରିବୁ? ଆମେ ଏଠି ଆମ ଭବିଷ୍ୟତ ଦେଖେଇ
ତାମାନେ ସେ ଆପଣ ଟିକେ ଆଉ ଗୋଟେ ପ୍ରଶ୍ନ ଯେ କାହିଁକିନା ସେ ତ ସେଇ କଥା କହିଲେ, ଆପଣ ସରଳତାର ସୁଯୋଗ ନେଇକି ସେ ଆପଣଙ୍କୁ ଗୋଟେ ପୁଣି ମାନେ ଚୁକ୍ତି କରିକି ଏଇକା ହଇରାଣ କରୁଛି।
ଚୁକ୍ତି ମ୍ୟାଡ଼ାମ।
ମାନେ ଆପଣମାନେ ଯେତେବେଳେ ନିଯୁକ୍ତି ପାଇଲେ କମ୍ପାନୀର, ବର୍ତ୍ତମାନ ଆପଣ ଓମ୍ କନଷ୍ଟ୍ରକ୍ସନ ପୁଣି ଆଇଲା କୋଉଠି ତା ଭିତରେ?
ସେ ଜିନିଷ ସେ ଆମକୁ ମାନେ ଯେତେବେଳେ ପରମାନେଣ୍ଟ କରିବେ ବୋଲି କହିଥିଲେ, କରିନାହାନ୍ତି। ତାପରେ ଏଠୁ କହିଲେ ଯେ ନାଇଁ, ତମେ କଣ୍ଟ୍ରାକ୍ଟର ଅଣ୍ଡରରେ ରୁହ, କରାହବ। ଆମକୁ ଆଶ୍ୱାସନା ଦେଇ ବର୍ତ୍ତମାନ
ଆଗରୁ ଦରମା କେତେ ପାଉଥିଲ, ବର୍ତ୍ତମାନ ଦରମା କେତେ ପାଉଛ?
ଦରମା ସମାନ ଅଛି।
ସମାନ ଅଛି।
କିନ୍ତୁ ଯୋଉ ଆମର ଇପିଏଫ, ଇଏସ୍ଆଇ ଏଗୁଡାକ ଚେଞ୍ଜ କରିଛନ୍ତି। ବର୍ତ୍ତମାନ କହୁଛନ୍ତି ଛଟେଇ କରାହବ, 210 ପିଲାଙ୍କୁ ଛଟେଇ କରାହବ, ଆମର ଅର୍ଡର ନାହିଁ। ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ଏଠି ଧାରଣା ଦେବୁ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ନିଯୁକ୍ତି ନ ପାଇଛୁ। ଆଉ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ, ଜମା କାର୍ଯ୍ୟ କରିବୁ ନାହିଁ। ଆଉ ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି।
ଯଦି ସେ ଜୋର ଜବରଦସ୍ତ ଉଠେଇବାକୁ ଚେଷ୍ଟା କରେ, କଣ କରିବ?
ଆମ ଏଇଠି ଆତ୍ମହତ୍ୟା କରିବୁ, ଆଉ କଣ କରିବୁ? ଆମ ପାଖରେ ଆଉ କିଛି ଅପସନ ନାହିଁ। ଦରକାର ପଡ଼ିଲେ ଆମ
ଆତ୍ମହତ୍ୟା କଣ ବାଟ?
ପରିବାରକୁ ନେଇକି ଏଠି ବସିବୁ, ରାଜରାସ୍ତାକୁ ଓହ୍ଲେଇବୁ ଆମେ ଏଠି।
ଆନ୍ଦୋଳନ ତ ପନ୍ଥା ଆପଣାଅ, କାହିଁକିନା ଆତ୍ମହତ୍ୟାଟା କିଛି ଲାଭ ନଥାଏ। ଯୋଉ ପଟେ ହେଲେ ପରିବାର ହିଁ ନଷ୍ଟ ହବ, ବୁଝିପାରିଲେ?
ଆମ ପରିବାରକୁ ଆଣି ଏଠି ଆମେ 210 ପିଲା ଆମେ ଆମ ପରିବାରକୁ ବି ପରିବାର ସହ ଆସି ଏଠି ଆନ୍ଦୋଳନ କରିବୁ।
ଆନ୍ଦୋଳନଟା କଣ ତାର ମୁଖ୍ୟତଃ?
ଏଠି ରାଜରାସ୍ତା ଦରକାର ପଡ଼ିଲେ ବନ୍ଦ କରିବୁ, ଦରକାର ପଡ଼ିଲେ ଆମେ ଓଡ଼ିଶା ବନ୍ଦ ଆନ୍ଦୋଳନ କରିବୁ, ଯଦି ଆମ କିଛି ସମାଧାନ ନ ହୁଏ।